ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ହବିଷ ଡାଲମା, ଯେଉଁଟାକି ସ୍ପେଶାଲି କାର୍ତିକ ମାସରେ ହିଁ ହେଇଥାଏ। ଆଉ ଖାସ୍ କରିକି ଆମ ପୁରୀରେ ଯେଉଁ ସବୁ ପରିବାକୁ ଆଡ଼୍ କରିକିରି ଏଇ ହବିଷ ଡାଲମାକୁ ବନାଯାଇଥାଏ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପୁରୀ ହବିଷ ଡାଲମା ବନେଇବା ପାଇଁ ଏଠି ମୁଁ 200 ଗ୍ରାମ କଞ୍ଚା ମୁଗ ଡାଲିକୁ ନେଇଛି, 3ଟି କଞ୍ଚା କଦଳୀକୁ କାଟିକି ନେଇଛି, 7ରୁ 8ଟି ସାରୁକୁ କାଟିକି ନେଇଛି, ଅଳ୍ପ କିଛି ଓଉକୁ ନେଇଛି। ତା ସହିତ ଆମକୁ ଦରକାର ଏଠି ଫାଳେ ନଡ଼ିଆର କୋରା। ହବିଷ ଡାଲମାରେ ଅଧିକ ପରିମାଣ ଟିକେ ନଡ଼ିଆ ପଡ଼ିଥାଏ, ସେଥିପାଇଁକା ଏଠି ମୁଁ ଫାଳେ ନଡ଼ିଆକୁ ନେଇଛି। ଆଉ ତା ସହିତ ଏଠି ଆମକୁ ଦରକାର ଅଳ୍ପ କିଛି ଅଦା ଛେଚା, ଅଳ୍ପ କିଛି ଗୁଆ ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆଜି ଆମେ ହବିଷ ଡାଲମା ଏତିକି ପରିବାକୁ ନେଇକି ହିଁ ବନେଇବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ହବିଷ ଡାଲମା ଆମର ବନିଯାଇଥାଏ। ତ ସେଥିପାଇଁକା ଏଠି ମୁଁ ଗୋଟେ ମାଟିର କୁଡ଼ିଆକୁ ନେଇଛି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ମାଟି ହାଣ୍ଡିରେ ବା ମାଟି କୁଡ଼ିଆରେ ବନେଇବା ଦ୍ୱାରା ଟେଷ୍ଟଟି ବହୁତ ହି ଭଲ ଆସିଥାଏ, କାରଣ ଏଥିରେ ହଳଦୀ ପଡ଼ିନଥାଏ ଆଉ ଏଥିରେ ଛୁଙ୍କ ମଧ୍ୟ ଲାଗିନଥାଏ। ତେଣୁକରିକି ଆପଣ ଯଦି ଏଇଟାକୁ ମାଟି ହାଣ୍ଡିରେ ବନାନ୍ତି, ତାହେଲେ ଏହାର ଟେଷ୍ଟଟି ଅଧିକ ଭଲ ଆସିଥାଏ। ତ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣିକୁ ଦେଲି। ଏଠି ମୁଁ 2 ଗ୍ଲାସ୍ ପାଣିକୁ ଦେଇଥିଲି, ଆଉ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ଟୋଟାଲ୍ ଏଠି ମୁଁ 3 ଗ୍ଲାସ୍ ପାଣିକୁ ଦେଲି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କୁଡ଼ିଆକୁ ବସେଇ ନେଇଛି। ପାଣିଟି ମଧ୍ୟ ଏଠି ଆମର ଗରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ଦେଇଦେବା କଞ୍ଚା ମୁଗକୁ। ତ ମୁଗକୁ ଆପଣ ପକେଇବା ପୂର୍ବରୁ ମୁଗକୁ ଗୋଟେ ଥର ଭଲସେ ଧୋଇ ନେବେ। ତ ଏଠି ମୁଁ ମୁଗକୁ ଧୋଇ ନେଇଛି। ଆଉ ଏବେ ଏଥିରେ ଆମେ ମୁଗକୁ ଦେଇଦେବା। ଏବେ ଏଥିରେ ଆମେ ଆମର ସବୁ ମୁଗକୁ ଦେଇଦେଇଛେ ଆଉ ମୁଗକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକା ଛାଡ଼ିନେବା। ତାପରେ ଏଥିରେ ଆମେ ଆମର ସବୁ ବାକି ପରିବା ଗୁଡ଼ିକୁ ଆଡ୍ କରିବା। ମୁଗ ଡାଲିଟି ଏଠି ଆମର ଫୁଟିବା 5ରୁ 7 ମିନିଟ୍ ହେଇସାରିଲାଣି। ତ ଏବେ ଏଥିରେ ଆମେ ଆମର ସବୁ ବାକି ପରିବା ଗୁଡ଼ିକୁ ଆଡ୍ କରିଦେବା। ତ ପ୍ରଥମେ ଏଥିରେ ମୁଁ କଦଳୀକୁ ପକଉଛି। ଏବେ ଏଥିରେ ଆମେ ସାରୁକୁ ଆଡ୍ କରିବା। ଅଦା ଛେଚାକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଟିକେ ଅଧିକ ଲୁଣକୁ ଏବେ ଏଥିରେ ଆମେ ଦେବା। ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଏଥିରେ ଏବେ ମୁଁ ଓଉ ଆଉ ନଡ଼ିଆକୁ ପକେଇନି, ସେଇଟା ଆମେ ପରେ ଆଡ୍ କରିବା ଏଥିରେ। ଆଉ 15ରୁ 20 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଯେହେତୁ ଆକୁ ଆମେ ମାଟି ହାଣ୍ଡିରେ ବନାଉଛେ, ତେଣୁ କରିକି ଆପଣ ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲୋରେ ହିଁ ରଖିକି କରିବେ, ନହେଲେ ହାଣ୍ଡିଟି ଆମର ଫାଟିଯିବ। ହାଇ ଫ୍ଲେମ୍ରେ କରିବେନି। ଆଉ ଆପଣ ଯେତେବେଳେ ବି ମାଟି ହାଣ୍ଡିରେ ଯେକୌଣସି ଜିନିଷ ବନେଇବେ, ତା ପୂର୍ବରୁ ଆକୁ ଆପଣ ଭଲସେ ଧୋଇ ନେବେ, ନହେଲେ ଖାଇବା ସମୟରେ ଏଥିରେ ଯାହା ବି ବାଲି ଯଦି ରହିଯିବ ତ ସେଇଟା ପାଟିକୁ ଯିବ। ସବୁ ପରିବା ଗୁଡ଼ିକ ସିଝିବା ଡାଲି ସାଙ୍ଗରେ ଏଠି ପାଖାପାଖି ଆମର 20 ମିନିଟ୍ ହେଇସାରିଲାଣି। ଆଉ ପରିବା ଗୁଡ଼ିକ ମଧ୍ୟ ଆମର ଏବେ ସିଝି ଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଓଉକୁ। ଓଉକୁ ଆଗରୁ ମୁଁ ଏଥିପାଇଁକା ପକେଇ ନଥିଲି, କାରଣ ଏଇଟା ଅଧିକ ଖଟା ଲାଗିବ, ତେଣୁକରି ଓଉକୁ ଆମେ ପଛରେ ପକେଇଲେ। ଆଉ ତା ସହିତ ଏବେ ଏଥିରେ ଆମେ ଦେଇଦେବା ନଡ଼ିଆର। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆହୁରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଓଉ ଆଉ ନଡ଼ିଆକୁ ପକେଇକି ପାଖାପାଖି 10 ମିନିଟ୍ ଆକୁ ଆମେ ଫୁଟେଇ ନେଇଛେ। ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଏଠି ଦେଖିପାରୁଥିବେ। ଆଉ ସବୁ ପରିବା ଗୁଡ଼ିକ ଡାଲି ସହିତ ମଧ୍ୟ ଆମର ବିଲକୁଲ ଭଲସେ ସିଝି ଯାଇଛି। ତାର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର। ଶେଷରେ ଆମେ ଗୁଆ ଘିଅକୁ ଏଥିରେ ଦେଇଦେବା। ଆଗରୁ ମୁଁ ଗୁଆ ଘିଅକୁ ମେଲ୍ଟ କରିନେଇଥିଲି, ତ 2 ଚାମଚ ଏବେ ଏଥିରେ ଆମେ ଗୁଆ ଘିଅକୁ ଦେଇଦେବା। ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହବିଷ ଡାଲମା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ହବିଷ ଡାଲମାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।